ଦେଖନ୍ତୁ ଆମେ କୋଉଠି ଅଛନ୍ତି ଭାଇ।
ଓହୋ, ବୁଝିଲୁ କି ଆଳି, ତୋର ଟିକେ ଦୋଷ ରହୁଛି। ଆଉ ମଣିଷ ଶୋଇଥିଲା ଅଧା ନିଦରୁ କ'ଣ ଡାକୁଛୁ? କ'ଣ ହେଲା କହ?
ଭାଇ, ଆଗ ଦେଖନ୍ତୁ ଆମେ କୋଉଠି ଅଛେ।
କ'ଣ କୋଉଠି ଅଛି? ଚଷମା କାହିଁ ମୋର? ଏଇଟା କୋଉଠି ରେ ଆମେ ଆଳି?
ଭାଇ, ମତେ ଲାଗୁଛି ଏଇଟା ବୋଧେ ଆମର ଖୁନି ଗୁମ୍ଫା।
ଖୁନି ଗୁମ୍ଫା? କେମିତି ଆସିଲେ ଏଠିକି? କ'ଣ ହେଇଥିଲା ଆମର? ଆରେ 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 ଆଳି ଦେଖ ମ, ଆମେ ବଞ୍ଚିଗଲେ। ଆରେ ଗୁରୁଦେବ କୁଆଡ଼େ ଗଲେ? ତାଙ୍କର ଖୋଜ ଖବର କ'ଣ? କିଛି ହେଇନି ତ ତାଙ୍କର? ଇ ଆଳି ପୁଅ, ଆରେ ଡାକରେ ଗୁରୁଦେବଙ୍କୁ, ଡାକରେ। ଏ ଗୁରୁଦେବ, ଗୁରୁଦେବ,
ଗୁରୁଦେବ, ଗୁରୁଦେବ, ଆପଣ ଉଠନ୍ତୁ।
ଗୁରୁଦେବ,
ଗୁରୁଦେବ, ଗୁରୁଦେବ,
ଗୁରୁଦେବ ଉଠନ୍ତୁ, ଗୁରୁଦେବ,
ଗୁରୁଦେବ, ଗୁରୁଦେବ ଉଠନ୍ତୁ। ଭାଇ, ଗୁରୁଦେବ ଉଠୁନାହାନ୍ତି କାହିଁକି? ଗୁରୁଦେବ,
ଗୁରୁଦେବ, ଗୁରୁଦେବ ଉଠନ୍ତୁ, ଗୁରୁଦେବ, ଗୁରୁଦେବ, ଗୁରୁଦେବ ଉଠନ୍ତୁ, ଗୁରୁଦେବ।
ଗୁରୁଦେବ ଉଠନ୍ତୁ। ଗୁରୁଦେବ, ଗୁରୁଦେବ,
ଏ ଆଳି ଡାକ, ଡାକ ଗୁରୁଦେବକୁ। ଗୁରୁଦେବ, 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 ଗୁରୁଦେବ ଉଠନ୍ତୁ।
ଗୁରୁଦେବ, ଗୁରୁଦେବ।
ସେ ଶବଟା ପଛରେ କାହିଁ ପଡ଼ିଛ? ମୁଁ ତମ ଚାରି ପାଖରେ ଅଛି।
ଚାରିପାଖରେ ରହିଲେ କ'ଣ ହବ ଗୁରୁଦେବ? ଏ 8 ଫୁଟିଆ ଶରୀରଟା ତ ଛାଡ଼ି ଦେଇକି ପଳେଇଲା, ଆଉ ଫସେଇ ଦେଇଗଲେ ପୁରା ଆମକୁ।
ଅନେକ ଚେଷ୍ଟା କଲା ପରେ ବି ମୁଁ ସେ ଶରୀର ଭିତରକୁ ପ୍ରବେଶ କରିପାରୁନି।
ମାନେ
ମାନେ ହେଉଛି ଅପରାଜିତା ଆଉ ଲଡ୍ଡୁ ଏମାନେ ମିଶି କିଛି ଗୋଟେ କରିଛନ୍ତି, ଯାହାଫଳରେ ମୁଁ ଏ ଶରୀର ଭିତରେ ଆଉ ପ୍ରବେଶ କରିପାରୁନି।
କଣ ନୂଆ ଶରୀର ଆଣିବୁ? ଏଇ ଗୋଟିଏ ଶରୀରକୁ ଯୋଗାଡ଼ କରିବା ପାଇଁ ଭାଇଙ୍କୁ କେତେ କଷ୍ଟ କରିବାକୁ ପଡିଥିଲା।
ଆଳି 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 ଆଳି, ରହିଯା ରହିଯା, ଠିକ ଅଛି, ମୁଁ କଷ୍ଟ କରିଥିଲି ମାନୁଛି, ଏତେ କ'ଣ ହାଇପର ହଉଛୁ? ଆରାମରେ କଥା ହ।
ହେଲେ ଗୁରୁଦେବ, ଆପଣ ଯଦି ନ ଆସିବେ ତାହେଲେ ଆମେ କଣ କରିବୁ?
ଅପେକ୍ଷା କର। ଏବେ ମୁଁ ଏ ଶରୀରକୁ ପ୍ରବେଶ କରିପାରୁନି ସିନା, କିନ୍ତୁ ଏ ଶରୀର ନଷ୍ଟ ନ ହେବା ଦରକାର, କାରଣ ଇଏ ଶରୀର ଛଡ଼ା ମୁଁ ଆଉ କୌଣସି ଶରୀରରେ ପ୍ରବେଶ କରିପାରିବିନି।
ଗୁରୁଦେବ।
ଅପେକ୍ଷା କର, ମୁଁ ଖୁବ୍ ଶୀଘ୍ର ଫେରିବି। ସେ ଯାଏ ନିଜ ନିଜକୁ ସୁରକ୍ଷା ଦିଅ ଆଉ ଏ ଶରୀରଟାକୁ ସାଇତିକି ରଖିଥାଅ।
ମୋହିନୀ, ମୋହିନୀ, ଏ କ'ଣ ହଉଛି? ମୋହିନୀ, ଏସବୁ କ'ଣ ଚାଲିଛି? ଏସବୁ କ'ଣ ହଉଛି ମୋହିନୀ?
ଏମିତି କରିବା ପାଇଁ ତମେ ମତେ ବାଧ୍ୟ କରିଛ।
ମୁଁ ବାଧ୍ୟ କରୁଛି?
ରକ୍ତାଞ୍ଚଳର ଯାଦୁ ତମ ଉପରେ କାମ କରିବା କେବେଠୁ ବନ୍ଦ ହେଇସାରିଛି। ତା ମାନେ ତମେ ସେବେଠାରୁ ଜାଣିଛ ମୁଁ ତମ ସ୍ତ୍ରୀ ନୁହଁ। ତଥାପି ତମେ ମୋ ସହିତ ସ୍ୱାମୀ ହବାର ଆକ୍ଟିଂ କ'ଣ ପାଇଁ କରୁଥିଲ?
ନାଇଁ, ମାନେ ସେ କଥା କ'ଣ କି ସେ ସବୁ
ମୋର ମଜାକ ଉଡ଼େଇବାକୁ ନା? ଅପରାଜିତା ଆଉ ତମେ ମିଶି ମତେ କାର୍ଟୁନ ବନେଇବାକୁ ଚାହୁଁଥିଲ?
କ'ଣ ଗୋଟେ ହବା କଥା ହେଇଯାଇଛି, ସବୁ କଥା ଧରିକି ବସିଲେ ହବ ନା କ'ଣ? ତମେ ବି
ଏଇଟା ଛୋଟ କଥା ନୁହଁ ଦିଗ୍ବିଜୟ, ଏଇଟା ମୋର ଅପମାନ।
ଆଉ ତମେ ଅପମାନ ପାଇବା ଯୋଗ୍ୟା।
ହ୍ୱାଟ୍?
କଥା କ'ଣ କହିଲ ମୋହିନୀ? ପାପ ଅଛି ନା ସବୁବେଳେ ପାଦ ତଳେ ରହେ, ମୁଣ୍ଡ ଉପରେ ନୁହେଁ।
ତା ମାନେ ତମେ ମତେ ପା ପୋଛ କହୁଛ?
ଯାହା କହିବା କଥା ତ ଓଡ଼ିଆରେ କହିଲି, ବୁଝି ଯାଇଥିବ, ତେଲୁଗୁରେ ତ କହିନି। ସେଥିରୁ ଯାହା ବୁଝିବା କଥା ବୁଝ।
ଏସବୁ ଦିନେ ତମକୁ ମହଙ୍ଗା ପଡ଼ିବ ଦିଗ୍ବିଜୟ।
ମୁଁ ବି ତ ଅପେକ୍ଷା କରିଛି ସେଇଦିନକୁ ନା, ଯେ କୋଉଦିନ ବଡ଼ ବାପା ଆଉ ଆଳି ପିଇସିଙ୍କ ଭଳି ତମେ ତମ କଲା କର୍ମ ପାଇଁ ପବନରେ।
Digvijay, Digvijay, Digvijay,
Don't dare to touch me!
Digvijay, Digvijay! ମତେ ଯେତେ ଅପମାନ ଦବାର ଅଛି ଦେଇଦିଅ, ଖାଲି ଥରେ ବଡ଼ ବାପା ଆଉ ଆଳି ଆଣ୍ଟି ଆସି ଏ ଘରେ ପହଞ୍ଚନ୍ତୁ, ତାପରେ ଦେଖିବ ଏ ମୋହିନୀ କ'ଣ କରିପାରେ।
ମୋ ସର୍ଟ ସର୍କିଟ୍ ଟିକେ ଦୁଃଖୀ ଥିଲା ଭଳିଆ ଜଣାପଡ଼ୁଛି।
ଛାଡ଼ ମତେ।
ଛାଡ଼ିବିନି ଯଦି?
କହିଲି ପରା ଛାଡ଼।
ତାହେଲେ ମୁଁ ଚାଲିଲି।
କୁଆଡ଼େ ଚାଲିଲି?
ମୋହିନୀ ପାଖକୁ ଚାଲିଲି। ଆଟଲିଷ୍ଟ ସିଏ ତ ମୋତେ ତମ ଭଳିଆ ଦୂରେଇ ଦେବନି ନା ନିଜଠୁ।
ଆଉ ଥରେ ମୋ ସାମ୍ନାରେ ସେ ମୋହିନୀ ନା ନବନି କହିଦଉଛି।
ଆଗ ତମ ପଛରେ ନେବି, ନେବିନି ହେଲା ଖୁସି?
ଏମିତିରେ ମୋ ଲଡୁ ପାଇଁ ମନ ବହୁତ ଦୁଃଖ ଅଛି, ଆଉ ସେଥିରେ ତମେ ଏମିତି କହିବ ତ?
ଲଡୁ ପାଇଁ କେବଳ ତମର ଏକା ମନ ଦୁଃଖ ନାହିଁ, ଆମ ସମସ୍ତଙ୍କର ମନ ଦୁଃଖ ଅଛି। ବାବା ବି ତାଙ୍କ ନାତିଆ ପାଇଁ ଏମିତି ଝୁରି ହେଉଛନ୍ତି, ସେଇଟା କ'ଣ ତମେ ଦେଖୁନ?
ଲଡୁ କ'ଣ ଆଉ ଜମା ଆସିବନି?
ଆସିବନି କିଏ କହିଲା? ଆମେ ବା ଆମ ଘରେ ବାଲ ଗଣେଶକୁ ସ୍ଥାପନା କରିବା, ବାସ୍ ଆମ ଲଡୁ ପୁଣି ଥରେ ଫେରି ଆସିବ ଆମ ପାଖକୁ।
ସେ ବାଲ ଗଣେଶ କ'ଣ ମୋତେ ମା ବୋଲି ଡାକିବେ? ମୋ ହାତରୁ ଲଡୁ ଖାଇବେ ଆଉ ମୋ ପାଖରେ ଅଳି ଅଝଟ କରିବେ?
ତମେ ମା ଦୁର୍ଗାଙ୍କର ଅଂଶ। ଆଚ୍ଛା, ତମର ସେ କଥା ମନେ ଅଛି?
କୋଉ କଥା?
ଦିନେ ମା ମାନସ ସରୋବରରେ ସ୍ନାନ କରୁଥିଲେ, ଆଉ ସ୍ନାନ କଲାବେଳେ ତାଙ୍କ ଦେହରୁ ଯେଉଁ ମଳି ବାହାରିଲା ସେଥିରେ ସେ ଗୋଟେ ପ୍ରତିମା ଗଢ଼ିଦେଲେ। ଆଉ ସେ ପ୍ରତିମାକୁ ଯେତେବେଳେ ଜୀବନ ଦାନ ଦିଆହେଲା ସେ ପାଲଟିଗଲେ ଶ୍ରୀ ଗଣେଶ।
କିନ୍ତୁ ଏ କଥା ମତେ କହିବାର କାରଣ କ'ଣ?
ଯଦି ପ୍ରକୃତରେ ତମେ ମା ଦୁର୍ଗାଙ୍କ ଅଂଶ ଆଉ ଲଡୁ ପ୍ରତି ଥିବା ଭଲ ପାଇବା ତମର ସତ, ତମେ ବି ଧୂଳିରେ ସେମିତି ଗୋଟେ ବାଲ ଗଣେଶଟେ ତିଆରି କର, ଦେଖିବ ସେ ତମ ଲଡୁ ଭଳିଆ ତମ ସହିତ କଥାବାର୍ତ୍ତା କରିବ। ଓଇ, କ'ଣ ଭାବୁଛ?
ହଁ, କିଛି ନାହିଁ। କାନ୍ଦନି କାୟା, ଭଗବାନ ପରା ତମ ଡାକ ଶୁଣି ସାରିଛନ୍ତି। ବାଙ୍ଗାଲୋରରୁ ଆସିଥିବା ଡକ୍ଟର ବି ଶୁଣି ସାରିଛନ୍ତି। ଅମିତ ଏବେ ଆଉଟ୍ ଅଫ୍ ଡେଞ୍ଜର।
ଏସବୁ କେବଳ ତମ ପାଇଁ ସମ୍ଭବ ଭାଉଜ। ତମେ କଷ୍ଟ କରି ମୋ ମୁହଁରେ ହସ ଫୁଟେଇଛ।
ମୁଁ କିଛି ବି ନୁହଁ କାୟା, ସବୁକିଛି ଭଗବାନଙ୍କ ହିଁ କୃପା।
ମତେ କଥା ଦିଅ ଭାଉଜ, ତମେ ଏମିତି ସାରା ଜୀବନ ମୋ ସାଙ୍ଗେ ରହିବ।
କଥା ଦେଲି, ମୁଁ ଏମିତି ମୋ ନଣନ୍ଦ ରାଣୀଙ୍କ ସାଙ୍ଗରେ ସାଙ୍ଗରେ ରହିବି, ଆଉ ତାଙ୍କ ବାହାଘରରେ ମୁଁ ମୋ ଦିଗ୍ବିଜୟଙ୍କ ସାଙ୍ଗରେ ଖୁବ୍ ନାଚିବି।
ବାବା କାହାକୁ ଅପେକ୍ଷା କରୁଛନ୍ତି? କିଏ କ'ଣ ଆସିବାର ଅଛି କି? ବୋଧେ ବଡ଼ ବାପା ଆଉ ଆଳି ପିଇସିଙ୍କୁ ଅପେକ୍ଷା କରୁଛନ୍ତି। ବୁଝିପାରୁଛି, ଯେତେ ହେଲେ ବି ସେମାନେ ଆପଣଙ୍କ ବଡ଼ ଭାଇ ଆଉ ଭଉଣୀ, ସେମାନଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର ତ ନିଶ୍ଚୟ ରହିବ।
ହଁ ବାବା, ଆପଣଙ୍କୁ ଦୃଢ଼ତାର ସହିତ ନିଷ୍ପତ୍ତି ନେବାକୁ ହେବ। ପ୍ରକୃତରେ ସେମାନେ ଆସିଲେ ଆପଣ ତାଙ୍କୁ ଏ ଘରେ ଆଶ୍ରୟ ଦେବେ ନା ଦେବେନି?
ମୋ ଜାଣିବାରେ ସେମାନଙ୍କୁ ଆମେ ଆଶ୍ରୟ ଦେବା ଅନୁଚିତ, କାହିଁକିନା ସେମାନେ ଆସିଲେ ଏ ଘରେ ପୁଣି ଅଶାନ୍ତି ଆରମ୍ଭ କରିଦେବେ।
ହଁ ବାବା, ଏମିତିରେ ଆଉ କେଇ ଦିନ ଗଲେ ଅମିତ ହସ୍ପିଟାଲରୁ ଡିସଚାର୍ଜ ହେଇ ଏ ଘରକୁ ଆସିବେ। ସେମାନେ ଆସିଲେ ଏ ଘରେ କିଛି ପୁଣି ଥରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ତ?
ନାଇଁ, ଅବଶ୍ୟ ସେମାନେ ତ ତାଙ୍କ ଶକ୍ତି ହରେଇ ସାରିଥିବେ।
ଯାହା ହେଲେ ବି ସାପର ବିଷ ଅଛି ଭାଇ। ସେ ଫଣା ଟେକୁନି ତା ମାନେ ନୁହଁ ସେ ବୈଷ୍ଣବ ହେଇଯାଇଛି।
ହଁ ବାବା, ଆପଣ ଘରର ମୁରବୀ, ଆପଣଙ୍କୁ ସବୁ ବିଷୟରେ ଚିନ୍ତା କରିକି ନିଷ୍ପତ୍ତି ନେବା ଉଚିତ।
ବଡ଼ କଥା ହେଲା କି ବାବା, ଆପଣଙ୍କୁ ଗୋଟେ ଡିସିସନ୍ ନେବାକୁ ପଡ଼ିବ। ସେମାନଙ୍କ ପାଇଁ ଏ ଘରର କବାଟ ସବୁଦିନ ପାଇଁ ଖୋଲା ରହିବ ନା ବନ୍ଦ?
ହଁ ମାମୁଁ, ସେମିତି ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ, ନହେଲେ ସେମାନଙ୍କର ଯୋଉ ପ୍ଲେଟ୍ ପକା ମୁହଁ, କେତେବେଳେ କାନ୍ଦି କୁନ୍ଦି ଆସିକି କବାଟ ବାଡ଼େଇବେ ସେ କଥା ଆଉ କିଏ କହିବ?
ବାବା, ଆପଣଙ୍କ ଡିସିସନ୍ ଉପରେ ଏ ଘରର ଫ୍ୟୁଚର ଡିପେଣ୍ଡ କରେ।
ଏଇଟା ସେଇ ବେଡରୁମ୍ ଦିଗ୍ବିଜୟ, ଯୋଉ ବେଡରୁମ୍ରେ ତମର ମୋର ଅନେକ ଦିନ ଧରି ବେଡ୍ ସେୟାର କରୁଥିଲେ। ଏଇଠି ତମେ ଶୋଉଥିଲ ଡିଅର ଦିଗ୍ବିଜୟ, ଆଉ ଏଇଠି ମୁଁ ଶୋଉଥିଲି। କିନ୍ତୁ ଆଜି ଏ ବେଡ୍ରେ ଜାଗା ନେଉଛି ସେ ଅପରାଜିତା। ସେ ସବୁ ପାଇଁ ସେ ଅପରାଜିତାକୁ ତା ମୂଲ୍ୟ ଦବାକୁ ହିଁ ପଡ଼ିବ। ଆଜି ଏ ପାଉଡର ତମ ବେଡ୍ରେ ପଡ଼ିବା ପରେ ତମେ ଦି ଜଣ ୟାକୁ ଛୁଇଁବ ତ ରାତି ସାରା ଖୁବ୍ କଷ୍ଟ ପାଇବ। ରାତିରେ ରୋମାଣ୍ଟିକ ମୁଡ୍କୁ ତ ଯିବା ତ ଦୂରର କଥା, ରାତି ସାରା ତମେ ଦି ଜଣ ଚର୍ମ ଯନ୍ତ୍ରଣାରେ ଖୁବ୍ କଷ୍ଟ ପାଇବ। ଆଉ ମୁଁ ମୋ ରୁମ୍ରେ ରହି ତାର ଖୁବ୍ ମଜା ଉଠେଇବି। I am so sorry Digvijay, ଏସବୁ କରିବାକୁ ମୁଁ ବିଲକୁଲ ବି ଚାହୁଁନି, ଖାଲି ପରିସ୍ଥିତିରେ ପଡ଼ି ବାଧ୍ୟ ହେଉଛି। By the way, good night Digvijay ଆଉ ଅପରାଜିତା।
ଆଳି, ମତେ ଲାଗୁଛି ଜୀବନଟା ମାଟି ହେଇଗଲା ରେ, ଆଉ କିଛି ଘଟିବାର ନାହିଁ।
ଜୀବନଟା ମାଟି ହେଇଗଲା। କଣ ହେଇଛି ଆମର? ବେକାର କଥା ଗୁଡ଼ାକ।
ହଁ, କଣ ହେଇଛି କିରେ? କଣ ନ ହେଇଛି, ଆଉ କଣଟା ହେଇଥାନ୍ତା କହ ଆଳି? ଆରେ ଗୁରୁଦେବ ତ ଶୂନ୍ୟରେ, ସେ ଡେଙ୍ଗୁର ଡେଡ୍ ବଡି ଖୁନି ଗୁମ୍ପାରେ। ଆମେ ଏଠି ଭିକାରୀଙ୍କ ଭଳିଆ ରାସ୍ତାରେ ଚାଲୁଛେ, ଖାଲି ବାକି ରହିଲା ଲୋକ ଢେଲା ପଥର ଆମକୁ ମାରିବେ।
ଭାଇ, ଆପଣ ଭାଙ୍ଗି ପଡ଼ନ୍ତୁନି ଏମିତି।
କେମିତି ଭାଙ୍ଗି ପଡ଼ିବିନି କହ ଆଳି? ଆରେ କାଲି ଯିଏ ରାଜା ଭଳିଆ ବଞ୍ଚୁଥିଲା, ଆଜି ଭିକାରୀଙ୍କ ଭଳିଆ ସେ ହଉଛି। ହେଁ, କାଲି ଭଳିଆ ଆଳି ସେ ଦିନ ସବୁ ମନେ ପଡ଼ିଯାଉଛି ରେ। ଓ, ଭାରି ବାଧୁଛି, ବହୁତ ବାଧୁଛି।
ଭାଇ, ଆପଣ ଏମିତି କାନ୍ଦନ୍ତୁନି ପ୍ଲିଜ। ଶୁଣନ୍ତୁ, ଆମ ହାତରେ ଥରେ ଖାଲି କୁହୁକ ପଥର ଲାଗିଯାଉ, ତାପରେ ଆମ ଶକ୍ତି ସାମର୍ଥ୍ୟ ସବୁ ଆମ ପାଖକୁ ଫେରି ଆସିବ। ବିଲିଭ ମି।
ଏ କିଏ କିଏ? ଓ ତମେ? ମୁଁ ଭାବିଲି ବୋଧେ ଆଉ କିଏ ହେଇଥିବ।
ତମେ ବି ଭାବିଲଣି? ମାନେ ସେମିତିରେ ବି ଏ ରୁମ୍ ଭିତରକୁ ତମ ଓଲଟା ଖୋପଡ଼ି ଛଡ଼ା ଆଉ କାହାର ପଶିବାକୁ ସାହସ ହବ?
ଆଉ ଯଦି କିଏ ଏଣ୍ଟ୍ରି କରେ ତ?
ମାରିକି ତା କର୍ଣ୍ଣମୂଳି ସିଝେଇ ଦେବି। ହଁ, ଆଉ ଅମିତ ତ ଭଲ ହେଇଗଲାଣି। ବଡ଼ ବାପା ଆଳି ପିଇସି ଗଲା ପରେ ଘରେ ଟିକେ ଯାହା ଟିକେ ଶାନ୍ତି ପଡ଼ିଲା। ଗୋଟେ କାମ ଅଧା ରହିଗଲା ମ।
କାମ? କୋଉ କାମ?
ନାଇଁ, ଯୋଉ କୁହନ୍ତିନି କି ଯୋଉ ଆମ ଚତୁର୍ଥୀଟା ବାକି ରହିଗଲା।
ଥାଉ, କିଛି କଥାବାର୍ତ୍ତା କରିବା ଦରକାର ନାହିଁ।
ଠିକ ଅଛି, ଏବେ ଟୋଟାଲ କଥା ନୁହେଁ, ସବୁ କାମରେ କରିକି ଦେଖେଇଦେବି। ଏତେ ଦିନ ପରେ ତମ ସହିତ ଯେତେବେଳେ ଟିକେ ଟାଇମ୍ ମିଳିଛି, ପ୍ଲିଜ୍ ମୁଣ୍ଡରୁ ଏ କାମ ଫାମ ଗୁଡ଼ା ଟିକେ କାଢ଼ିଦେବ।
ମୁଁ ଭାବିନଥିଲି ଏସବୁ ସମସ୍ୟା ଏକାଥରେ ଶେଷ ହେଇଯିବ ବୋଲି। ସତରେ ମା ଦୁର୍ଗା ଆମକୁ ସାହାଯ୍ୟ କଲେ।
ମୋ ଘର ପାଇଁ ତ ମା ଦୁର୍ଗା ହଉଛ ତମେ, ଯିଏକି ମୋ ପୁରା ଘରଟାକୁ ଘଣ୍ଟ ଘୋଡ଼େଇକି ରଖିଛି। Love you short circuit. କ'ଣ ହେଲା?
ମୋ କାନଫୁଲ ତମ ଟି ସାର୍ଟରେ ଲାଗିଯାଇଛି।
ଆଚ୍ଛା, ଗୋଟେ କାମ କର, ଟୋଟାଲ ଟି ସାର୍ଟଟା ରଖ, ଆରାମସେ ତମ ତାଳି ବାହାର କର।
ଆରେ ଏମିତି ଜାଣିଛ କ'ଣ?
ଚାହିଁବାକୁ ଇଚ୍ଛା ହଉଛି, ବାସ୍ ସେଇଥିପାଇଁ। I love you short circuit.
Love you too ମୋ ଓଲଟା ଖୋପଡ଼ି।
ମଝି ଦରିଆରେ ସଲବଲ ସଲବଲ ହାୟ ସଲବଲ, ରୋହି ସାଙ୍ଗେ ଇଲିଶିର ବାହାଘର, ରୋହି ସାଙ୍ଗେ ଇଲିଶିର ବାହାଘର। କିଏ ମତେ ସତରେ ଛୁଇଁଲା ନା ମତେ ଏମିତି ଫିଲ୍ ହେଲା? ହେ ଛାଡ଼ ମ। ରୋହି ସାଙ୍ଗେ ଇଲିଶିର ବାହାଘର। ପ୍ରଥମେ କିଏ ମତେ ଛୁଇଁଲା, ଏଇନା କ'ଣ ସିଟି ମାରିଲାଣି, ତା ମାନେ ଏ ଘରେ ଭୂତ ଅଛି।
ମୋହିନୀ,
ଲଡୁ, ତୁ ପା ସ୍ୱର୍ଗକୁ ଯାଇଥିଲୁ,
ମୁଁ ସ୍ୱର୍ଗରୁ ଆସିଲେ ତୋର କଣ ପେଟ୍ରୋଲ ଖର୍ଚ୍ଚ ହଉଛି ନା କଣ? ଆରେ ମୁଁ ମୋ ମୂଷା ଉପରେ ବସିକି ଆସିଲି।
ଏଠିକି କ'ଣ ପାଇଁ ଆସିଛୁ?
ତତେ କଣ ଆଗରୁ ଦରଖାସ୍ତ ଦେଇକି ଆସିଥାନ୍ତି? ମୋ ମାକୁ ତୁ ଯେବେ ଯେବେ ଅସୁବିଧାରେ ପକେଇବୁ, ସେବେ ସେବେ ସ୍ୱର୍ଗରୁ ଆସି ତୋ ରୁମରେ ଲ୍ୟାଣ୍ଡ କରିବି।
ମୋ ରୁମ୍ରେ? ମୋ ରୁମ୍ରେ କ'ଣ ପାଇଁ?
ତତେ ଛେଚିବା ପାଇଁ।
ଏ ବାଲଗଣେଶ ଥିବା ଯାଏଁ ଲାଗୁଛି ମୁଁ ଅପରାଜିତାର କିଛି ବି କରିପାରିବିନି।
ଠିକ ଭାବିଛୁ ମୋହିନୀ। ମୋ ମା ସାଙ୍ଗରେ ଯେତିକି ଲାଗିଲୁ ଲାଗିଲୁ, ଆଉ ଲାଗନା କହିଦଉଛି। ଏଥର ଲାଗିବୁ ତ।
ନାଇଁ ନାଇଁ, ମୁଁ ଜମା ଲାଗିବିନି।
ହଉ ସୁନା ପିଲା, ଯାହା କହିଲୁ ସେୟା କରିବୁ, ହେଲା?
ହଁ,
ମୁଁ ଆସୁଛି। ଏ ମୋହିନୀ, ଗୋଟେ କଥା କହିବି? ସ୍ୱର୍ଗରେ ମୋର ଦିଟା ସ୍ତ୍ରୀ ଅଛନ୍ତି।
ତୁ ମାନେ ତୁ ତୋର ଦିଟା ସ୍ତ୍ରୀ? ହଁ, ତୁ ତ ଏଯାଏ ହାଫ୍ ପ୍ୟାଣ୍ଟ ପିନ୍ଧା ଛାଡ଼ିନୁ, ତୋର ସ୍ତ୍ରୀ କୋଉଠୁ ଆଇଲା?
କୋଉଠୁ ଆଣିଲି ତତେ କହିବି ନା କଣ? ମୋର ଦୁଇଟା ସ୍ତ୍ରୀ ଭିତରୁ ଜଣକ ନାଁ ହଉଛି ରିଦ୍ଧି, ଆଉ ଜଣକ ନାଁ ହଉଛି ସିଦ୍ଧି। ମୁଁ ଏକୁଟିଆ ଦି ଦିଟା ସ୍ତ୍ରୀକୁ ସମ୍ଭାଳିଛି, କିନ୍ତୁ ବିଦ୍ୟାରାଣ ତତେ ମର୍ତ୍ତ୍ୟରେ କେହି ସମ୍ଭାଳି ପାରିବେନି। ଆଜି ଯାହା କରିଛୁ ତା ଫଳ ବି ଭୋଗିବୁ।
ଏ ଲଡୁ ଚାଲିଗଲା, ଗୋଟେ ଚିନ୍ତା ଗଲା। ସେଠି ଦିଗ୍ବିଜୟ ଆଉ ଅପରାଜିତାଙ୍କର କ'ଣ ହେଲା କେଜାଣି? ସେମାନେ ଖାଲି ଥରେ ସେ ବେଡସିଟ୍ରେ ଶୋଇବା ଦରକାର।
କଥା କ'ଣ ଆଜି ଭାରି ଜଳୁଛ?
ହଁ, ଆମେ ତ ଦେଇ ଆସିଲି, ଜାଣିନ କି? ଅଭଦ୍ର କୋଉଠିକାର। ଖାଲି ଯେତେବେଳେ ଦେଖ କମେଣ୍ଟ କମେଣ୍ଟ।
ଅଭଦ୍ର କହିଲେ ଯେତେବେଳେ, ତାହେଲେ ଅଭଦ୍ରାମିଟା ତ ହବ।
କ'ଣ?
ହଁ, ପୁରା ପିଓର ଅଭଦ୍ରାମି।
ଦେଖ, ଖାଲି ପାଖକୁ ଆସ ତ, ଟାଙ୍ଗା ବାଲି ବସନ୍ତ ଷ୍ଟାଇଲରେ ମୁଥ ନ ମାରିଛି।
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ,
ବେଳେ ବେଳେ ଛାତି ତଳେ କରି ସେ ଅଥୟ,
ସେଇ ହୃଦୟ ଥରେ ଭଲ ଲାଗିଲା ପରେ
ସେଇ ହୃଦୟ ଥରେ ଭଲ ଲାଗିଲା ପରେ
ସବୁ ନୂଆ ନୂଆ।
ओरे पिया ये क्या हो गया, ओरे पिया ये क्या हो गया।
ओरे पिया ये क्या हो गया, ओरे पिया ये क्या हो गया।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।